ମାର୍ଶାଘାଇ ମହାବିଦ୍ୟାଳୟରେ କଙ୍ଗାରୁକୋର୍ଟ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ କଲେଜର କିଛି ଛାତ୍ର ଅନେକ କଲେଜର ଛାତ୍ରକୁ ଆଣ୍ଠେଇ ଆଣ୍ଠେଇ କଲେଜ ପରିସରରେ ନେଉଥିବାର ଭିଡିଓ ଭାଇରାଲ ହେବାର ଦେଖାଯାଇଥିଲା। ଖବର ନେବାରୁ ଜଣାଯାଇଛି, ସେହି ଛାତ୍ର ଜଣକ ମାର୍ଶାଘାଇ ମହାବିଦ୍ୟାଳୟର ହୋଇନଥିବା ବେଳେ ସ୍ଥାନୀୟ ଇଞ୍ଜିନିୟରିଂ କଲେଜର ଛାତ୍ର ଅଟନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ କଲେଜର ଛାତ୍ରକୁ ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ପ୍ରାୟ 200 ମିଟର ଆଣ୍ଠେଇ ଆଣ୍ଠେଇ ନେଉଥିବା ବେଳେ କଲେଜ କର୍ତ୍ତୃପକ୍ଷ କିମ୍ବା ଅଧ୍ୟାପକ ଅଧ୍ୟାପିକାମାନେ ଦେଖଣାହାରୀ ସାଜିଥିଲେ ଏବଂ କେହି ଏହାର ପ୍ରତିବାଦ କରିନଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ପରେ ଉଭୟ ପକ୍ଷରୁ ପ୍ରତିକ୍ରିୟା ଆସିବା ସହ କଲେଜର ଅଧ୍ୟକ୍ଷ ଡକ୍ଟର ଅମିୟ କୁମାର ଜେନା ଆପୋଷ ବୁଝାମଣା ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପ୍ରିନ୍ସିପାଲ, ମାର୍ଶାଘାଇ କଲେଜ। ମୁଁ ବର୍ତ୍ତମାନ ସୁଦ୍ଧା ସେ ଘଟଣାକୁ ଡାକିଛି, ଆମର ଡିସିପ୍ଲିନ୍ କମିଟି ଡାକିଛି। ଡିସିପ୍ଲିନ୍ କମିଟି ବସିଲା ପରେ କ'ଣ ଘଟଣାଟା ଘଟିଛି ମୋ ନଜରକୁ ସମ୍ପୂର୍ଣ୍ଣ ଆସିଲା ପରେ ମୁଁ ଏଇଟା ଆପଣଙ୍କୁ କହିପାରିବି। ଆଉ ଯଦି କିଛି ଇନଡିସିପ୍ଲିନ୍ ହେଇଥାଏ, ତାହେଲେ ଆମେ ଯାହା ଡିସିପ୍ଲିନ୍ କମିଟିର ଆମର ସଭ୍ୟମାନେ କହିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଇପାରିବି।
ସାର୍, ଗୋଟେ କଥା ହେଲା କି ଜଣେ ଯୁବକ, 19 ବର୍ଷର ଯୁବକକୁ କଲେଜ କ୍ୟାମ୍ପସ୍ ଭିତରେ ଆଣ୍ଠାଗଲା କି ଏକ କଙ୍ଗାରୁ କୋର୍ଟ ଭଳି ଏକ ଘଟଣା ଘଟିଛି, କିନ୍ତୁ କଲେଜ କ୍ୟାମ୍ପସର ପ୍ରତ୍ୟେକଟି ଅଧ୍ୟାପକ ହୁଅନ୍ତୁ କି ଅଫିସ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଦେଖୁଥିଲେ, କିନ୍ତୁ ଜଣେ ଯୁବକକୁ କେହି ଉଦ୍ଧାର କରିବା ପାଇଁ ଚେଷ୍ଟା କରିନଥିଲେ। ଏଇ ବିଷୟରେ କ'ଣ ଆପଣଙ୍କ କ୍ଲାରିଫିକେସନ ରହିବ?
କ'ଣ ଆକ୍ଚୁଆଲି ଘଟଣାଟା ସାଙ୍ଗେ ସାଙ୍ଗେ ଘଟିଛି ବୋଲି ମୋ ନଜରକୁ ଆସିଲା ପରେ ମୁଁ ବି ଦୌଡ଼ିକି ଯାଇଥିଲି। ଦେଖିଲି ଯେ ସବୁ ସାର୍ମାନେ ପିଲାମାନେ ତାଙ୍କୁ ସବୁ ନେଇ ଆସିଲେଣି ଆଡ଼କୁ। ତେଣୁ ଯେଉଁ ଘଟଣାଟା ଯଦି ଘଟିଥାଏ, ସେଇଟା ତ ନିଶ୍ଚୟ ନିନ୍ଦନୀୟ କଥା। ଆମେ ତାପରେ ଯାହା ଆମ ଡିସିପ୍ଲିନ୍ କମିଟି ନିଷ୍ପତ୍ତି ନେବ, ଆମେ ସେଇ ଅନୁସାରେ ଆକ୍ସନ୍ ନେବୁ।
କେଉଁଭଳି ଭାବେ ଯୁବକ ଜଣକୁ କଲେଜ ପରିସର ମଧ୍ୟରେ ପିଚୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଆଣିବାର ଚିତ୍ରକୁ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ କିଭଳି ଭାବରେ ଜଳଜଳ କରି ଦେଖୁଥିଲେ ମଧ୍ୟ କେହି ଉଦ୍ଧାର କରିନଥିଲେ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦି ଯୁବକ ଜଣକର କିଛି କ୍ଷତି ହୋଇଥାନ୍ତା, ତାହାହେଲେ ତାହାର ଉତ୍ତରଦାୟୀ କିଏ ରହିଥାନ୍ତା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା।
ଲିଟନା ବେହେରା।
କ'ଣ ହେଇଛି କେସ୍ କହିଲ, କ'ଣ ଆଣ୍ଠେଇଥିଲ, କ'ଣ ପାଇଁ?
ଝିଅଟାକୁ ମିସବିହେଭ୍ କରିଥିଲି। ଝିଅଟାକୁ ମିସବିହେଭ୍ କରିଥିଲି, ସେଥିପାଇଁ।
କେବେ ମିସବିହେଭ୍ କରିଥିଲ?
3 ଦିନ ତଳେ।
ସେଠୁ କ'ଣ ହେଲା? ଆଜି ଏଭଳି ପରିଣତି କ'ଣ ପାଇଁ? 3 ଦିନ ତଳେ ତ କରିଥିଲ।
ଭୁଲ ମାଗିଲି ଆସିକି।
ଆଜ୍ଞା?
ଭୁଲ ମାଗୁଥିଲି।
ଭୁଲ ମାଗୁଥିଲ?
ଆଜ୍ଞା।
ସେଠୁ ତମକୁ କିଏ କିଏ ସବୁ ଆଣ୍ଠେଇଥିଲେ?
ଜାଣିନି ଠିକ୍ ସେ।
ଆଜ୍ଞା?
ଜାଣିନି।
ସେଠୁ କୋଉ ଜାଗାରେ ଆଣ୍ଠେଇଥିଲ? ଜାଗାଟା କ'ଣ?
ମାର୍ଶାଘାଇ।
ମାର୍ଶାଘାଇ?
ମାର୍ଶାଘାଇ କଲେଜ।
ମାର୍ଶାଘାଇ କଲେଜ କ୍ୟାମ୍ପସ୍ ଭିତରେ?
ଆଜ୍ଞା।
ତମକୁ ଆଣ୍ଠେଇଲା ବେଳେ କେହି ଅଟକେଇଲେନି?
ହଁ, ସାର୍ ମାନେ ଅଟକେଇଥିଲେ।
କେତେବେଳେ ଅଟକେଇଲେ? ଶେଷରେ, ସଭା ଶେଷରେ ଯାଇକି?
ହଁ, ଶେଷରେ।
କୋଉଠୁ କୋଉ ଯାକେ ଆଣ୍ଠେଇଲ?
କଲେଜ ଗେଟ୍ ପାଖରୁ ମେନ୍ ଡୋର୍ ଯାଏଁ।
ମେନ୍ ବିଲ୍ଡିଂ ପର୍ଯ୍ୟନ୍ତ?
ଆଜ୍ଞା।
ଏଇ ବର୍ତ୍ତମାନ କ'ଣ ଚାହୁଁଛ?
ଚାହୁଁଛି ଏମିତି ଭୁଲ ଆଉ କେବେ କରିବିନି ଜୀବନରେ କି ଆଉ।
ସୁବ୍ରତ କୁମାର ବାରିକ, ମାର୍ଶାଘାଇ କଲେଜର +3 ଥାର୍ଡ଼ ଇୟର୍ ଆର୍ଟ୍ସ।
କ'ଣ ହେଇଥିଲା ସବୁ ଯେ ଆଜି ଯୋଉ କ୍ୟାମ୍ପସ୍ ଭିତରେ ଏଭଳି ଘଟଣା ଦେଖିବାକୁ ମିଳିଛି, କ'ଣ ସେ ଘଟଣା କହିଲେ?
କ୍ୟାମ୍ପସ୍ ଭିତରେ ମୋ ଭଉଣୀ ପଢ଼ୁଛି। ସେ ଭଉଣୀ କି ସେ ପାରାଦୀପ ପିଲା, ପାରାଦୀପ ଗାଁର ପିଲା, ସେ ମାର୍ଶାଘାଇ କଲେଜର ପିଲା ମୋ ଭଉଣୀକି ସେ 3-4 ଦିନ ହେବ ତାକୁ କଲେଜରୁ ହଇରାଣ କରି କରି ଭଉଣୀ ଘରେ ପହଞ୍ଚିବା ପର୍ଯ୍ୟନ୍ତ ତା ବାଟରେ ଜବରଦସ୍ତି ହଇରାଣ କରୁଛି। ସାଇକେଲ ତାକୁ ଜବରଦସ୍ତି ଟାଣି ତା ଅଣ୍ଟାକୁ ଧରି ତାକୁ ହଇରାଣ କରୁଛି। ତାକୁ ମୋ ଭଉଣୀ ପାଟି କରିବା ଦ୍ୱାରା ସେ ଜୋର ଜବରଦସ୍ତି କହି, ତମ ଘରକୁ ଯିବି, ତୋତେ ବାହା ହେବି, ଅମକ କରି ତୋ ଭାଇମାନଙ୍କୁ ଯାହା କହିବୁ, ତୋ ଭାଇମାନେ ମୋର ଶଳା ହେବେ, ମୁଁ ଏଇ କଥା କହିଛନ୍ତି। ଆଉ ଏଇ କଥା ରାଗିକି ଆମ କଲେଜ ଛାତ୍ରଛାତ୍ରୀମାନେ, ଆମ ମାର୍ଶାଘାଇ କଲେଜର ପିଲା ବୋଲି ସେ ସହି ନପାରି ସେ ପିଲା ଉପରେ
କ'ଣ ହେଲା କାର୍ଯ୍ୟାନୁଷ୍ଠାନ କ'ଣ ନେଲେ?
କାର୍ଯ୍ୟାନୁଷ୍ଠାନ ତାକୁ ପିଲାକୁ ଆଣ୍ଠେଇକିରି ତାକୁ ଭୁଲ ମଗାଇଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି, ଆମେ ଚାହୁଁଛୁ ଆଇନ ଦ୍ୱାରା ତାକୁ ଦଣ୍ଡିତ କରାଯାଉ।
ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କ ତରଫରୁ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇନାହିଁ। ସେଥିପାଇଁ କାହାରି ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।